କେତେଟା ଅଣ୍ଡା ଥିବ ଭାବୁଛ? 10ଟା ଅଣ୍ଡା ହେଲା। ଶାଗ ଥିଲା, ଖାଇଦେଲି ଏକାଥରେ। କଦଳୀ, କୁନ୍ଦୁରି। ଭାତଟା ଟିକେ ବଡ଼ଟା ନିଆ ହେଇଛି, ବାଲ୍ଟିଏ ଭାତ ଯେ। ଆଉ ଏଇଟା ହେଉଛି ମୁଁ टकला लगा देख के खा रहे हैं। दानव बनना है ना, दानव का स्टाइल का खाना खा रहे हैं। मेरे दानव जर्नी में आप सबका स्वागत है। या। 15 ମିନିଟ୍ ହେଇଗଲା, ଖାଉଛି ହେଲା। ପାଖାପାଖି ଅଧା ଅଧେ ହେଇଗଲା। ଏଇଟା ଖିଆ ହଉନି। କୁନ୍ଦୁରି ଆଳୁ, କୁନ୍ଦୁରି ଆଳୁ କରିନି। ସରେ, ତାପରେ କଥାବାର୍ତ୍ତା। ସେଟିଂଟା ଚଲେଇବା ପାଇଁ ପତଳା ହେଇଥିଲି ହେଲା, ନହେଲେ ମୋର ଭୁକ୍କଡ଼ ଖାଉରୁ କେହି ନାହାନ୍ତି ବୋଧେ ହେଲା। 15 ଦିନ ଅପେକ୍ଷା କର, ଭୁଣ୍ଡୁ ଚିନୁ ତୁମ ସାମ୍ନାରେ ଥିବ ହେଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା, ବଡ଼ ଜାଗାରେ ଖାଇବାର ମଜା। ଗୋଟେ ପେଟ ପାଇଁ ପିଇତେ ମନେ କଲା, ଘରୁ ଥରେ ନହେଲେ ଏମିତି କରି ପିଇ ପାରିବ ହେଲା। ନାକରେ ବି ଢୁକି ଦେଇପାରେ। ସେଇଟା ବଡ଼ ହେଇଗଲେ ଏଥର। ମୁଁ ଆଗରୁ ଏମିତି ପିଉଥିଲି ହେଲା। ହଉ, ଅଧା ଅଧରୁ ବେଶୀ ପାର ହେଇଗଲା ହେଲା। ଆଉ ଥରେ ଦେଖା ହେଉଛି ସରିଲା ପରେ। ଘଣ୍ଟାରୁ ପାର ହେଲା ପ୍ରାୟତଃ, ଆଉ 30% ହେଲା। ଦେଖ କେତେ ଦୂର ଯାଉଛି। ଅଣ୍ଡାଟା ମୁଠେ ମୁଠେ ଖାଉଛି ହେଲା। ମାନେ ସବୁ ତ 10ଟା ଅଣ୍ଡା କନଫର୍ମ। ଯାହା ହଉ, ପେଟ ଭର୍ତ୍ତି ହେଇଗଲା, କିନ୍ତୁ ମୁଁ ଖାଇସାରିକି ଉଠିବି। ଦେଖାଯାଏ ମନଷ୍ଟର ଚିନୁ। ଆଉ 10%, ପେଟ ଫାଟିଯିବାର କଣ ଲାଗୁଛି ହେଲା। फिर भी ଚିନୁ ମାତ कायम है। ଆଉ 5%। ଖାଇତେ ତ ମନ କରୁନି, ବାକି ଅଣ୍ଡା ଟିକେ ରହିଯାଇଛି ତ। ये वाला ट्रिक अप्लाई करके ठूसने के लिए चेष्टा करूँगा ହେଲା। चेष्टा क्या, ठूस दूंगा, ठूस दूंगा। ଏଇନା ତ ଅଧା ହଜମ ହେଇଯିବ। ଘଣ୍ଟାରୁ ପାର ହେଲା, ବସିକି ଖାଉଛେ ଆଉ ଖାଉଛେ, ତ କିସ ହବ? ଚିନୁ ପୁରା ମନଷ୍ଟର ଚିନୁ ଭିତରେ ସେଟା ଅଛି, ସେଟା ମାନୁନି। ଆଉ ଚିନୁ କହୁଛି ଥାଉ ଥାଉ, ସେ ମାନୁନି। ତ 15 ଦିନ ପରେ ଦେଖାଯିବ ରେଜଲ୍ଟ କି ହେଉଛି ହେଲା। ମୁଁ ବି ଦେଖେ, ଆଜି ଆରମ୍ଭ ହେଇଛି, 15 ଦିନ ପରେ ସରିଲା ପରେ ଦେଖିବ କି ଦେଖିବ, ଖାଇସାରିଥିବେ ହେଲା, ନୋ ଡାଉଟ୍। Bye bye.
पापा को ये लगता है कि इसे स्टूडेंट का टाइम वेस्ट होता है और डिस्ट्रैक्ट रहते हैं। एक बात तो साफ को प्रिंसिपल ने
ना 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 जी, हम गए थे कि 2% है, 1% हम खा लेंगे। ଆଉ 1% ମୋତେ ସାହସ କରୁନି ଖାଇତେ ହେଲା, ସେ ଯାହା ଖାଇବି ତାକୁ ସେଟା ନହେଲେ। ଖାଇସାରି ସାଙ୍ଗେ ସାଙ୍ଗେ ପାଣି ପିଇବା କଥା ନୁହେଁ, ଅଧଘଣ୍ଟା ପରେ ପାଣି ପିଇବା କଥା ହେଲା। ତ ମୁଁ କଣ୍ଟିନ୍ୟୁ ଖାଇକି ହେଲେ ମୋତେ ବାଟି ପାଣି ଶୋଷ ହେଇଛି ଟିକେ। ଢଙ୍କେ ଦୁଇ ଢଙ୍କା ପିଇଲେ କିଛି ନାହିଁ, ଢଙ୍କେ ଦୁଇ ଢଙ୍କା।
काश ऐसे भोले भाले लोगों का पता चलता रहे ताकि मेरा चोरी का काम चलता रहे।